ମାନେ ମୁଁ ତାକୁ ଭଲ ପାଉଥିଲି, ଆମେ ରିଲେସନରେ ଥିଲୁ ହେଲା।
ହୁଁ।
ତାହା କହିବା କଥା ଯେ ସିଏ, ବୁଝିପାରୁଛ ଭାଉଜ?
ମାନେ ସେ ଝିଅ କହୁଛି ପ୍ରେଗନେଣ୍ଟ ଅଛି।
ହଁ।
ତମେ ତାକୁ ବାହା ହବାକୁ ଚାହୁଁନ, ଭଲ ପାଉଥିଲେ ତ ବାହା ହବାକୁ ଚାହୁଁନ ମାନେ କାହିଁକି?
ମାନେ ସିଏ ଭଲ ପିଲା ନୁହଁ।
ଭଲ ପିଲା ନୁହଁ?
ହଁ।
ତମେ ଭଲ ପାଉଥିଲ କାହିଁକି ସେ?
ନାଇଁ, ମାନେ ଏମିତି ଟାଇମ୍ ପାସ୍ କରୁଥିଲି ଆଉ।
ଟାଇମ୍ ପାସ୍ କରୁଥିଲ? ଭୁବନେଶ୍ୱର ଯାଇକି ତମେ ଟାଇମ୍ ପାସ୍ କରୁଛ?
ଜମାରୁ ବି ଭଲ ପିଲା ନୁହଁ, ତା କ୍ୟାରେକ୍ଟର ଜମା ଭଲ ନୁହଁ।
କ୍ୟାରେକ୍ଟର ଭଲ ନୁହଁ ବୋଲି ସେ ପ୍ରେଗନେଣ୍ଟ ଥାଉ ନଥାଉ ତମକୁ ମାନେ କହୁଛି ଯେ ବାହା ହବ କାଲି ଇମିଡିଏଟଲି।
ହଁ, କହୁଛି ବାହା ହୁଅ, ନହେଲେ ସୁଇସାଇଡ଼୍ କରିଦେବି।
ହ୍ୟାଲୋ।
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 ହଁ, କୁହ।
ଭାଉଜ।
ହଁ, କହୁନ।
କ'ଣ କରୁଛ?
ଏ ଖାଉଛି ଏଇଠି।
ଭାଇ?
ଭାଇ ଡ୍ୟୁଟି ଯାଇଛନ୍ତି, ଆସିନାହାନ୍ତି।
ଭାଉଜ।
କହୁନ।
ଗୋଟେ ବଡ଼, ବହୁତ ବଡ଼ ଭୁଲ ହେଇଗଲା।
ଭୁଲ କଣ ଯେ? ହଁ।
କ'ଣ କରିବି ମୁଁ କିଛି
ଭୁଲ ପୁଣି ଭୁଲ ପୁଣି କଣ ହେଲା?
ମାନେ ମୁଁ କ'ଣ କରିବି କିଛି ମୋ ମୁଣ୍ଡରେ ପଶୁନି। ଭାଇ ଶୁଣିଲେ ରାଗିବେ, ମାନେ ବାଡ଼େଇବେ।
ଆଜ୍ଞା ତ କୁହ ମତେ, କଣ ହେଇଛି କଣ?
ବୋଉ ଶୁଣିଲେ ମାନେ ବୋଉ ମୁଣ୍ଡ ଖରାପ ହେଇଯିବ। ମାନେ କ'ଣ କହିବି ମୁଁ କିଛି ଜାଣିପାରୁନି।
କୁହ, କଣ ହେଇଛି କଣ ଆଗେ ମତେ କୁହ, ମୁଁ ଆଗେ ଜାଣେ କଣ ହେଇଛି କଥାଟା।
ଭାଇ, ତମେ କ'ଣ ଗୋଟେ ବାଟ ବାହାର କରିବ ନା?
କୁହ ଆଗେ କଥାଟା କଣ ହେଇଛି ବା ଜାଣିଲେ ସିନା ମୁଁ କଣ କହିବି, ତମେ ସିନା କୁହ ଆଗେ।
ମୁଁ ଗୋଟେ ଝିଅକୁ ଭଲ ପାଉଥିଲି।
ତମେ ଭଲ ପାଉଥିଲ?
ହଁ।
କାହାକୁ?
ଗୋଟେ ଝିଅକୁ ଭୁବନେଶ୍ୱରରେ।
ଭୁବନେଶ୍ୱରରେ?
ହଁ।
ତ ସେଇଠୁ ଭଲ ପାଉଥିଲ ତ ଆଉ କଣ ପୁଣି?
ସିଏ ମୋତେ କହୁଛି କାଲି ମ୍ୟାରେଜ୍ କରିବାକୁ।
କାଲି ମ୍ୟାରେଜ କରିବ?
ହଁ।
ଭଲ ତ ପାଉଛ, ଆଉ କାଲି କଣ ମ୍ୟାରେଜ କରିବ ହଠାତ୍?
ମାନେ ଘଟଣା ସେଇଭଳିଆ ହେଇଛି।
ମାନେ?
ମାନେ ସେ କହୁଛି ଯଦି କାଲି ମ୍ୟାରେଜ୍ ତମେ ନ କର, ମୁଁ ସୁଇସାଇଡ଼୍ କରିଦେବି।
ସୁଇସାଇଡ୍ କରିଦେବି ମାନେ କଣ ହେଇଛି କଣ?
ମାନେ ବୁଝିପାରୁନ ଭାଉଜ?
କଣ ହେଇଛି କଣ? ସୁଇସାଇଡ୍ କରିଦବ ମାନେ? ଭଲ ତ ପାଉଛ, ବାହାଘର ହବ, ଆଜି ନହେଲେ କାଲି ହବ କି ବର୍ଷେ 2 ବର୍ଷ ଯାଉ ହବ। ଆମର ଦେଖୁଛ ଝିଅ ବାହା ହେଇନାହାନ୍ତି, ମଝିଆ ବାହା ହେଇନାହାନ୍ତି, ତ ହବ ବାହାଘର। ଆଉ କାଲି ହଠାତ୍ ମାନେ କଣ ସୁଇସାଇଡ୍ କରିଦବ ମାନେ କଣ? ମତେ କୁହ ଆଗେ ଡିଟେଲ୍ସ କଣ ହେଇଛି।
ତା କହିବା କଥା ଯେ, ହ୍ୟାଲୋ ଭାଉଜ।
କହୁନା।
ଘରେ ବୋଉ ଜାଣିଲେ କ'ଣ କହିବେ? ଭାଇ ତ ବହୁତ ରାଗି। ତମେ କ'ଣ ଗୋଟେ କର।
କୁହ ମତେ ଆଗେ କଣ ହେଇଛି, ତାପରେ ମୁଁ କଣ କରିବି କଣ ନ କରିବି ସେଟା ଭାବିବି, କୁହ।
ଭାଉଜ।
କହୁନ।
ମାନେ ମୁଁ ତାକୁ ଭଲ ପାଉଥିଲି, ଆମେ ରିଲେସନରେ ଥିଲୁ ହେଲା।
ହୁଁ।
ତାହା କହିବା କଥା ଯେ ସିଏ, ବୁଝିପାରୁଛ ଭାଉଜ?
ମାନେ ସେ ଝିଅ କହୁଛି ପ୍ରେଗନେଣ୍ଟ ଅଛି।
ହଁ, ମୁଁ କ'ଣ କରିବି, ମୁଣ୍ଡ କିଛି କାମ କରୁନି।
ତମେ ଏତେ ବଡ଼ ଭୁଲଟା କେମିତି କଲ ଯେ?
ନା।
ବାପା, ବୋଉ, ଭାଇ ତମେ ଜାଣିଲେ କଣ ଭାବିବେ ଜାଣିପାରୁଛ ନା?
ନାଇଁ, ମାନେ ମୁଁ ସିଓର ଯେ ସେ ସେମିତି ଯେଉଁ କଥାଟା କହୁଛି ସେଇଟା ମିଛ ହେଇଥିବ।
ମିଛ ହଉ କି ସତ ହଉ, ତମେ ଭଲ ପାଇଛ ଯେହେତୁ।
ଭାଉଜ।
ହଁ।
ମାନେ ମୁଁ ତାକୁ ବାହା ହେବାକୁ ଚାହୁଁନି।
ତମେ ତାକୁ ବାହା ହବାକୁ ଚାହୁଁନ, ଭଲ ପାଉଥିଲେ ତ ବାହା ହବାକୁ ଚାହୁଁନ ମାନେ କାହିଁକି?
ମାନେ ସିଏ ଭଲ ପିଲା ନୁହଁ।
ଭଲ ପିଲା ନୁହଁ?
ହଁ।
ତମେ ଭଲ ପାଉଥିଲ କାହିଁକି ସେ?
ନାଇଁ, ମାନେ ଏମିତି ଟାଇମ୍ ପାସ୍ କରୁଥିଲି ଆଉ।
ଟାଇମ୍ ପାସ୍ କରୁଥିଲ? ଭୁବନେଶ୍ୱର ଯାଇକି ତମେ ଟାଇମ୍ ପାସ୍ କରୁଛ?
ଭାଉଜ, ଏ ଜମାରୁ ବି ଭଲ ପିଲା ନୁହଁ, ତା କ୍ୟାରେକ୍ଟର ଜମା ଭଲ ନୁହଁ।
ଏ କ୍ୟାରେକ୍ଟର ଭଲ ନୁହଁ ବୋଲି ସେ ପ୍ରେଗନେଣ୍ଟ ଥାଉ ନଥାଉ ତମକୁ ମାନେ କହୁଛି ଯେ ବାହା ହୁଅ କାଲି ଇମିଡିଏଟଲି।
ହଁ, କହୁଛି ବାହା ହୁଅ, ନହେଲେ ସୁଇସାଇଡ଼୍ କରିଦେବି।
ତମେ ଏତେ ବଡ଼ ଭୁଲ କେମିତି କଲ?
କ'ଣ କରିବି ଭାଉଜ, ଭୁଲ ହେଇଗଲା, ମୁଣ୍ଡ କିଛି କାମ କରୁନି।
ମୁଁ କଣ କହିବି ତମକୁ? ଭାଇ ଜାଣିଲେ ଭାଇ କେମିତିଆ ତମେ ଜାଣିଛ ନା?
କ'ଣ କରିବି, ତମେ କିଛି ଗୋଟେ ବାଟ ବାହାର କର। ଭାଇକି କହିବନି ଏ କଥା, ଘରେ କାହାକୁ କହିବନି, ତମକୁ ମୋ ରାଣ।
କହିବିନି, ମୁଁ ସିନା କହିବିନି, ଏ କଥା କଣ ଲୁଚିକି ରହିବ? ତମେ ଯୋଉ କାମ କରୁଛ, ଏ କଥାଟା କଣ ଲୁଚିକି ରହିବ କି? ତମେ ନିଜେ କୁହ।
ଭାଉଜ, ସିଏ ଯେଉଁ ଆଲିଗେସନଟା ଲଗାଉଛି, ମୁଁ ଭାବୁଛି ସେଇଟା ମାନେ ମିଛ 100%।
ତମେ କେମିତି ଭାବୁଛ ମିଛ ବୋଲି?
ନା, ଏଇଟା ମିଛ, କିନ୍ତୁ ସେ ମୋତେ ମାନେ
କଣ ପାଇଁକା ସେ କଣ ପାଇଁକା ମିଛରେ ଇଏ କରୁଥିବ କୁହ ମତେ?
ସେମାନେ ମୋତେ ଫସେଇବା ପାଇଁ, ଫସେଇକି ବାହା ହେବା ପାଇଁ ପ୍ଲାନ୍ କରୁଛି।
ସେ ତମକୁ ବାହା ହେବା ପାଇଁକା ପ୍ଲାନ୍ କରୁଛି?
ହଁ।
ହୁଁ ହୁଁ ଆଉ ତମେ ଜାଣିଛ ସେ ଭଲ ପିଲା ନୁହଁ, ତମେ ଟାଇମ୍ ପାସ୍ କରୁଥିଲ।
ଭାଉଜ।
ହ୍ୟାଲୋ। ହୁଁ।
ବୋଉ ବାପା ଜାଣିଲେ କ'ଣ କହିବି? କାଲି କହୁଛି ମ୍ୟାରେଜ୍ କରିବାକୁ।
ବୋଉ ବାବାଙ୍କ ସହ ତମ ଭାଇ ଜାଣିଲେ ତମ ଅବସ୍ଥା କଣ କରିବ ସେ କଥା ଭାବ। ବୋଉ ବାପାଙ୍କ କଥା ସେଇଟା ଅଲଗା କଥା।
ତମେ କ'ଣ ଗୋଟେ ତମେ କ'ଣ ଗୋଟେ ବାଟ ବାହାର କର ପ୍ଲିଜ୍।
ବାଟ ନା କଣ ଭାବରେ ବାହାଘର ତ ହବ, ଆଉ ବାଟ ଆଉ କଣ ବାହାଘର? ବାଟ ହଉଛି ଏଇଆ, ବାହାଘର ହବ।
କ'ଣ କହିଲେ? ନା, ମୁଁ
ତମେ ତ କରିଛ ଏଇ ଏମିତି ଏତେ ବଡ ଭୁଲ କାମଟିଏ।
କ'ଣ କରିବି, କିଛି ବୁଦ୍ଧି ଦିଶୁନାହିଁ।
ହୁଁ, ହଉ, ତମେ ତ କହୁଛ କିଛି ସେମିତି କିଛି ହେଇନି, ମତେ ତା ନମ୍ବର ଦିଅ, ମୁଁ କଥା ହେବି।
କଥା ହେଲେ କ'ଣ କହିବ? କିଛି ସିଏ ତ ଏମିତି କହୁଛି କଥା।
ମତେ ଆଗେ ନମ୍ବର ଦିଅ, ମୁଁ କଣ କଥା ହେବି ନ ହେବି ସେଇଟା ମୁଁ ଜାଣିଛି। ମତେ ଆଗେ ଝିଅର ନମ୍ବରଟା ଦିଅ, ମୁଁ କଥା ହୁଏ। ସେମିତି ତ କିଛି ହେଇନି ତମେ କହୁଛ, ତାହେଲେ ବାହା ତମେ ମନା କରିଦବ।
ବାହା ହେବାକୁ ମନା କରି କିଛି ନାହିଁ ଯେ, ତା ପାଖରେ ଅଲଗା ପ୍ରମାଣ ଅଛି।
ପ୍ରମାଣ ଅଛି?
ହଁ।
ହଉ, ସେ ଛାଡ଼, ମତେ ତା ନମ୍ବରଟା ଆଗେ ଦେଲ, ମୁଁ କଥା ହୁଏ ତା ସହିତ। ତମେ ଏତେ ବଡ଼ ଭୁଲଟା କଲ କେମିତି? ମାନେ ଭୁବନେଶ୍ୱର ଯାଇକି ତମେ ଏମିତି ସବୁ କରୁଛ, ଭାବି ପାରୁଛ ତ ତମ ଭାଇ ମାନେ ଶୁଣିଲେ ତମ ଅବସ୍ଥା କଣ କରିବେ? ତମ ବିଷୟରେ ସେ କଣ ତାଙ୍କ ଭାବନା ରହିବ?
ଭାଉଜ, କ'ଣ ତମେ କିଛି ଗୋଟେ ବାଟ ବାହାର କର।
କଣ ଆଉ ତମକୁ କହିବ, ମତେ ତା ନମ୍ବରଟା ଆଗେ ଦେଲ, ମୁଁ କଥା ହୁଏ। ଭାବିବା କଥା ତମେ, ତମ ଭଉଣୀ ବାହା ହେଇନାହାନ୍ତି, ତମ ମଝିଆ ଭାଇ ବାହା ହେଇନାହାନ୍ତି, ଏତେ ବଡ଼ କାମଟା କରିଦେଇକି ଆସିଛ। ଆମେ ଭାବିଥିଲୁ ତମେ ସବୁଠାରୁ ଭଲ ପିଲା, ବୁଝାସୁଝା ପିଲା, ଆଉ ତମେ ଏମିତି କରିବ ଆମେ କେବେ ଭାବିନଥିଲୁ। ମୁଁ କେବେ ଭାବିନଥିଲି, ମାନେ ତମେ ମାନେ ଏମିତି କରିବ ବୋଲି ତମେ କେବେ ଭାବିନଥିଲି ତମେ ଏମିତି କରିବ।
କ'ଣ କରିବି, ଭୁଲ ତ ହେଇଯାଇଛି ଆଉ।
କରିବା ଗଲ କଣ ପାଇଁ ସେ ଭୁଲ? ଏବେ ତମର ଫ୍ୟୁଚର ଗଢିବା ଟାଇମ, ତମେ ଏମିତି ଭୁଲ ଭାଲ କରିବ ଯଦି କଣ କହିବ ତମକୁ? ତମକୁ ମୁଁ ସବୁଠାରୁ ଭଲ ଭାବୁଥିଲି। ହଉ ଛାଡ଼, ତା ନମ୍ବରଟା ଦିଅ ମତେ, ମୁଁ କଥା ହୁଏ।
ଛି। ହଉ ନିଅ, ରହିଥାଅ ଲାଇନ୍ରେ ଥାଅ।
ହଉ। ହଉ, ଦିଅ।
99
ହୁଁ।
38 6 1 2 8 9।
ହଉ, ଠିକ ଅଛି। ଏ ରୁ ରୁ ରୁ, ଇଏ ନମ୍ବରଟା ତ ଆମ ଝୁଅର।
ହାଁ?
ଆମ ଝୁଅଙ୍କ ନମ୍ବରଟା କଣ ଦେଇଛ?
ଭାଉଜ।
ଦାନ୍ତ କଣ ଦେଖଉଛ ଆଁ?
କାହା ନମ୍ବର?
ମୋ ଝୁଅଙ୍କ ନମ୍ବରଟା କଣ ଦେଇଛ ଆଉ କହୁଛ ସେ ଝିଅ ନମ୍ବର?
ଭାଉଜ।
ହଁ।
ମୁଁ ତମ ସହିତ ଗୋଟେ ମଜାକ କରିଥିଲି, ପ୍ରାଙ୍କ କଲ୍ କରିଥିଲି ମୋ ଚ୍ୟାନେଲରେ ବାବୁ ପାଗଳ କ୍ରିଏସନରେ। ଏଇଟା କଲ୍ ପ୍ରାଙ୍କ। ଆଉ ଆଶା କରୁଛି ତୁମକୁ ଭଲ ଲାଗିଥିବ ଆଉ ଦର୍ଶକମାନଙ୍କୁ ମଧ୍ୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।